ହାଇ, ହ୍ୟାଲୋ ସମସ୍ତଙ୍କୁ, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ। ପୁଣି ଥରେ ଆଉ ଗୋଟେ ବ୍ଲଗ୍ ସହିତ, ଛୋଟିଆ ବ୍ଲଗ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇନା ଅଛି ମୁଁ ମାଲକାନଗିରି ବସ୍ ଷ୍ଟାଣ୍ଡରେ। କ'ଣ ପାଇଁ ଆସିଛି ମାଲକାନଗିରିରେ ବହୁତ ଦିନ ପରେ? ତ ଚାଲ, ମୁଁ ଆପଣମାନଙ୍କୁ ମୋର ହଷ୍ଟେଲ ଆପଣମାନଙ୍କୁ କିଛି ଏକ୍ସପ୍ଲୋର କରାଇବି। ଆଉ ସେଇ ହଷ୍ଟେଲ ପିଲାମାନଙ୍କ ସହିତ, ମୋର କେଉଁଟାକି ଜୁନିୟର ପିଲାମାନେ ଅଛନ୍ତି, ତ ତାଙ୍କ ସହିତ ଆଜିର ଭିଡ଼ିଓ ସହିତ, ଆଜିର ବ୍ଲଗ୍ ସହିତ ଆମେ ଟିକେ କଣ୍ଟିନ୍ୟୁ କରିବା। ଏଇନା ବହୁତ ଦିନ ପରେ ଆସିଛି, ତାଙ୍କ ସହିତ ମିଟଅପ୍ କରିବା ପାଇଁ ଯାଉଛୁ। ତ ଚକୋଲେଟ୍ ଫକଲେଟ୍ ନେଇକି ଯିବା ପିଲାମାନଙ୍କ ପାଇଁ। ତ ସେଟା ହିଁ କଣ୍ଟିନ୍ୟୁ ଥାନ୍ତୁ। ତ ସେଟା ଆଉ ଯେବେ ବି ଆପଣମାନେ ଆସୁଛନ୍ତି ମାଲକାନଗିରିକୁ, ତ ସେତେବେଳେ ଆପଣ ଆସନ୍ତୁ। ପାଖରେ ଅଛି 5 ଟଙ୍କା ହୋଟେଲ। ଆପଣ ଆସିବେ, ଭରପୁର କରିକି ଖାଇପାରିବେ ଆଉ ମସ୍ତ କରିକିରି ଇଣ୍ଟରେଷ୍ଟିଂ। ଆଉ ବହୁତ ବଢ଼ିଆ ଡେଭଲପ୍ ହେବାକୁ ଯାଉଛି ଭାଇ ମାଲକାନଗିରିର ବସ୍ ଷ୍ଟାଣ୍ଡ ଗୁଡ଼ା। ଆଉ ଏଇ ଯେଉଁ ହୋଟେଲ ନା, 5 ଟଙ୍କା ହୋଟେଲ ଅଛି, ଏଠି ଆସିକି ମସ୍ତ କରି ଖାଇପାରିବେ। ଆଉ ଯେମିତିକି ଆପଣ ଦେଖିପାରୁଥିବେ, ଏଇ ଯେଉଁ ପଛଆଡ଼େ ସୁନ୍ଦର ଜାଗା ଅଛି ନା, ତ କଣ୍ଟିନ୍ୟୁ ରଖିବା। ଆଉ ଚାଲ, ବହୁତ ବଢ଼ିଆ। ଆଉ ଏଇ ଜାଗା ନାଁ ହେଉଛି ସୁଭାଷ କୁହନ୍ତି ଏଇ ଜାଗାକୁ। ଆପଣ ଏଇଠୁ ଆପଣ ସୁକୁମା ଯାଇପାରିବେ। ଯେମିତିକି ଆପଣଙ୍କୁ ଏଗୁଡ଼ା ଦେଖିତେ ହେଲେ ବହୁତ ଗୁଡ଼ାଏ ସବୁ କଦଳୀ ପଦଳୀ ଆଉ ସେଓ ଫେଓ ସବୁ କିଛି ଅଛି। ପୂର୍ବ ସମୟରେ ଆଜିର ବହୁତ ଟିକେ ଅଲଗା ପ୍ରକାରର ଗୋଟେ ଦେଖାଯାଉଛି ଭିଉ ଗୁଡ଼ା ମାଲକାନଗିରିରେ। ଯିବା ଟିକେ ପିଲାମାନଙ୍କ ପାଇଁ ଚକୋଲେଟ୍ ଫକଲେଟ୍ କିଣିବା, କିଣି ଦେଇକିରି ହଷ୍ଟେଲରେ ବାହାରି ଯିବା। ହଷ୍ଟେଲରେ ଟିକେ ଫନି ମୁମେଣ୍ଟ ହେବ ପିଲାମାନଙ୍କ ସହିତ, ସେଇଟା ହିଁ। ମାଲକାନଗିରି ମୁଁ ଯେତେବେଳେ ପଢ଼ୁଥିଲି ଆଉ ସପିଂ ଯଦି କରବାର ଥିଲା, ଡ୍ରେସ୍ ପଟା ନେବାର ଥିଲା, ତ ଏଇଠି ଆଉ ଗୋଟେ ଜାଗାରେ ବହୁତ ଡେଲି ମୁଁ ନେଉଥିଲି, ଡେଲି ସପିଂ କରୁଥିଲି। ଆଉ ଏଇଠି ବି ନା ବେଶୀ ନୁହେଁ, ଗୋଟେ 3-4 ଦିନ ମୁଁ ଥିଲି ସପିଂ ମାନେ କ'ଣ ଦୋକାନରେ ଥିଲି, ଏଇ ଦୋକାନରେ ହିଁ ମୁଁ ଥିଲି। ଆଇ ଏ ଭାଇନାଙ୍କ ସହିତ ଆମେ ଥିଲୁ ଦୁଇ ଜଣ, ବହୁତ ଭଲ କୋଅପରେଟିଭ। ଆଉ ତ ଚାଲ, ଏଇ ଦୋକାନରେ ମୁଁ ଥିଲି ଆଗରେ। ଆଉ ବେଶୀ ଦିନ 4-5 ଦିନ ଥିଲି। 4-5 ଦିନ ଥାଇକିରି ଏଠି କାମ କରିଥିଲି। ବହୁତ ବଢ଼ିଆ ସପିଂ କରିବେ ଆପଣ। ବହୁତ ବଢ଼ିଆ ବଢ଼ିଆ ମଡ଼ର୍ଣ୍ଣ ମଡ଼ର୍ଣ୍ଣ ଟାଇପ୍ର ଯେଉଁ କ'ଣ କୁହନ୍ତି କି ଡ୍ରେସ୍ ପଟା ଅଛି, ଆପଣଙ୍କୁ ଏଠି ଦେଖିବାକୁ ମିଳୁଥାଏ। ଆଉ ବହୁତ ସାରା ଆସନ୍ତୁ, ଏଇ ଦୋକାନକୁ ଆସିକି ଆପଣ କିଣିପାରିବେ। ବହୁତ ହୋଲସେଲ୍ ରେଟ୍ ବି ଅଛି। ଆଉ ଆସିକି ଆପଣ କିଣିପାରିବେ, ବହୁତ କମ୍ ରେଟ୍ରେ ବି ଆପଣ ମିଳିପାରିବ ଆପଣଙ୍କୁ। ଅଛି ବହୁତ ସାରା। ଏବେ ଶୀତ ଟାଇମ୍ ନା, ଶୀତ ଟାଇମ୍, ସେଥିପାଇଁ ଏଇ ଯେଉଁ ଟ୍ରାକ୍ ସୁଟ୍ ଅଛି, ତାପରେ ସ୍ୱେଟର୍ ଅଛି, ଏଇସବୁ ଜିନିଷ। ତ ଚାଲ, ଏଇଠି ଏମିତି କିଛି ଅଛି। ଆଉ ଭେରି ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ଲାଗିବ ଭାଇ। ଏଠି ମୁଁ ଥିଲି 3 ଦିନ ଥିଲି ନା 4 ଦିନ 5 ଦିନ ଥିଲି ମୁଁ, ଏମିତି କିଛି ଥାଇକିରି ମୁଁ ପଳେଇ ଯାଇଥିଲି ଡାଇରେକ୍ଟ ବ୍ଲଗିଂ କରିବା ପାଇଁ। ଟାଇମ୍ ପାସ୍ରେ ଟିକେ କରା ସମୟରେ ନା, ସେଥିପାଇଁ ମୁଁ ଆସିକି ଏଠି ଟାଇମ୍ ପାସ୍ କରୁଥିଲି ଟିକେ ଭାଇନା ସହିତ, ସବୁବେଳେ ଟିକେ ବସୁଥିଲି ବଢ଼ିଆ। ଆହୁରି ବି ସେଇଭଳିଆ କିଛି ସପିଂ କରିବାର ଡ୍ରେସ୍ ପଟା ଦୋକାନ ଅଛି, ଯେଉଁଟାକି ମୋତେ ସମସ୍ତେ ଚିହ୍ନିଛନ୍ତି ଆଉ ସେମାନେ ବି ବହୁତ ବଢ଼ିଆ କଥାବାର୍ତ୍ତା କରନ୍ତି ସେମାନେ ମାନେ। ତାଙ୍କ ପାଖରେ ବି ଯିବା, ବହୁତ ବହୁତ ଦିନ ପରେ ସେମାନଙ୍କ ସହିତ ଦେଖା କରିବାର। ଆଉ ସେମାନେ ମୋତେ ସବୁବେଳେ ଡାକୁଥିଲେ କି ସଡ଼ୁ ଭାଇ ବୋଲିକି। ତ ମସ୍ତ ମଜା କରି, ମାନେ ମଜା କରୁଥିଲେ, ବଢ଼ିଆ ମସ୍ତ ମଜା କରିବ ସେମାନେ। ସେଇଟା ହିଁ ମାଲକାନଗିରି ଯଦି ଆସିଛି ତ ଆପଣମାନଙ୍କୁ ଟିକେ ଦେଖେଇବି ଭଲ ଭଲ ଡ୍ରେସ୍ ଷ୍ଟୋର୍ ଗୁଡ଼ା। ଆଉ ଆପଣ ସପିଂ କରିପାରିବେ ବହୁତ ହୋଲସେଲ୍ ରେଟ୍ରେ, ମାନେ ଏକ୍ସପେନ୍ସିଭ୍ରେ ବି। ତ ଯେଉଁ ବ୍ରାଣ୍ଡକୁ ସେଇ ବ୍ରାଣ୍ଡ ଭାଇ, ସେଇଟା ହିଁ। ଆଉ କହୁଥିଲି, ଏଇ ଜାଗା ଅଛି, ସେଇ ଜାଗା ଏଇଠି ଆପଣଙ୍କୁ ସପିଂ କରିବା ପାଇଁ ମସ୍ତ କରି ଡ୍ରେସ୍ ପଟା ଦେଖ, ମଡ଼ର୍ଣ୍ଣ ମଡ଼ର୍ଣ୍ଣ ଟାଇପ୍ର। 26ରେ ଆପଣଙ୍କୁ ଏଇଭଳିଆ କିଛି ଡ୍ରେସ୍ ପଟା ଦେଖିବାକୁ ମିଳୁଥାଏ। ଆଉ ଟିକେ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା କେମିତି ଡ୍ରେସ୍ ପଟା ଏବେ ବାହାର କରୁଛନ୍ତି ବାନାଙ୍କର, ଆଉ ସେମାନେ କ'ଣ ରିଆକ୍ସନ୍ ଦେବେ। ଚାଲ, ଅଛନ୍ତି କି ନାହିଁ ଦେଖିବା। ଭାଇନା ଅଛନ୍ତି। ଭାଇନା, ହାଇ।
ହ୍ୟାଲୋ। ହାଏ।
କେମିତି ଚାଲିଛି?
ବଢ଼ିଆ ଚାଲିଛି।
ଆଉ?
ବଢ଼ିଆ ବଢ଼ିଆ।
ବଢ଼ିଆ।
କୁଆଡ଼ୁ ଆସିଥିଲେ?
ଆସିଥିଲି ତ ଆଉ।
Welcome, welcome.
ଆପଣ ଜାଣିଛନ୍ତି କି ମୋତେ?
ଦେଖିଥିବି।
ମୁଁ ବହୁତ ପୂର୍ବରୁ ଆସୁଥିଲି ଏଠି, ସବୁବେଳେ ଡ୍ରେସିଂ ମାନେ ଡ୍ରେସ୍ ଗୁଡ଼ା କିଣୁଥିଲି। ତ ଚାଲ, ଆସନ୍ତୁ, ଆସିକି ଏଠି ସପିଂ କରନ୍ତୁ। ମାଲକାନଗିରିରେ ଆସିକି ଯଦି ଆପଣ ଡ୍ରେସ୍ ପଟା ନେବେ ତ ଭାଇନାଙ୍କର ଦୋକାନରେ ଆସନ୍ତୁ। ଏଇ ନାଁ କ'ଣ ଭାଇନା?
କମଲ ବଏଜ।
କମଲ ଫୈଜନ ଦୋକାନରେ ଆସ, କିଣିବେ।
250।
ବହୁତ ବଢ଼ିଆ ଡ୍ରେସ୍ ପଟା ଅଛି, ବହୁତ ପ୍ରକାର, ଆପଣ ଯେଉଁ ପ୍ରକାର ମାନେ ଭେରାଇଟି ଟାଇପ୍ର ଆପଣ କିଣିପାରିବେ। ଏମିତି ବହୁତ ଅଛି। ତ ସେଟା ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭାଇନା।
ଚ୍ୟାନେଲକୁ କହିଦିଅ।
ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ହଁ, ଆହୁରି କମଲ ଭାଇଜାନ ଦୋକାନକୁ ଆସନ୍ତୁ, ମସ୍ତ କରି ସପିଂ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭେରାଇଟି ଟାଇପ୍ର ଡ୍ରେସ୍ ପଟା ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସେଟା ହିଁ। ହଉ, ବାଇ ବାଇ ନା। କୋଉଠି ଆସିବ କହ?
କମଲ ଭାଇଜାନ।
ହଁ।
NH office ସାଇଡ୍ରେ।
ଆସନ୍ତୁ, ନାଇଁ କି? ନାଇଁ କି?
ଭିଡ଼ିଓ କରୁଛି।
ହଁ, ଓ ଏଠି ତମର ଏକ୍ସପ୍ଲୋର କରୁଛି ଯେ। କହିଦିଅ କୋଉଠି ଆସିବେ ଯଦି ଏଇ ଡ୍ରେସ୍ କିଣିବା ପାଇଁ ଯଦି ଆସିବେ, ଏଇ ଦୋକାନକୁ ଆସିବେ।
ଫାଷ୍ଟ କର।
ନାଇଁ, ଏବେ କରିଦିଅନ୍ତୁ, ଏବେ କାଟିଦେବା। କେଉଁ ଦୋକାନରେ ଆସିବେ?
କମଲ ଭାଇଜାନ।
ଦୋକାନରେ ନାଇଁ?
ଅଫିସ୍ ସାଇଡ୍ରେ।
ହଁ, ତ ଏମିତି ପୁରା ମଡ଼ର୍ଣ୍ଣ ଟାଇପ୍ର ଯେଉଁଟା 2026ରେ ଆପଣଙ୍କୁ ଦେଖ।
28ରୁ 36।
36 ଅଛି ସେମିତି।
ଭଲ କଲର୍।
ତ ଆସିବ ତ ଭାଇନା? ହୁଁ।